RBI ଆଗରେ ଲାଗିଛି ଲମ୍ବା ଲାଇନ। ପୁଳା ପୁଳା 2000 ନୋଟ୍ କେଉଁଠୁ ଆସୁଛି? ଆସନ୍ତୁ ସିଧା ସଳଖ ଯିବା, ପ୍ରତିକ୍ରିୟା ନେବା।
ସେ ପୁଅ ଜୁନ୍ ମାସରେ ଆସିଲା ଆନ୍ଧ୍ରରୁ, ତାକୁ ମୋ ସ୍ତ୍ରୀ ରଖିଦେଇଥିଲେ। ଜାଣିନି, ଏଇ ବର୍ତ୍ତମାନ ଚାଷ ଟାଇମ୍, ବାଦାମ ଫାଦାମ ଲଗେଇମୁ, ସେଥିପାଇଁ ଦେଖିଲା ବେଳକୁ କେଉଁ ବ୍ୟାଙ୍କ ଆଉ ନେଲେନି, ସେଥିପାଇଁ ବଦଳିବାକୁ ଆସିଛୁ। ଆଉ
କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଏଇଠୁ ଭୁବନେଶ୍ୱରରୁ।
କେତେ ଟଙ୍କା ବଦଳିବା?
ହଁ, ମୁଁ 10ଟା ଅଛି ମୋ ପାଖରେ।
ଏ ଟଙ୍କା କେଉଁଠୁ ଆଣିଥିଲେ?
ମୁଁ ମୋ ସାଲେରୀ, ମୋ ପଇସାରୁ ମୋ ୱାଇଫ୍ ରଖିଦିଏ ଲୁଚେଇ ନାଚେଇ, ତାକୁ ରହିଯାଇଥିଲା 8-10ଟା ରହିଯାଇଥିଲା, ତାକୁ ଚେଞ୍ଜ କରିବାକୁ ଆସିଛି।
ସତ ଭିଡ଼ିଓ ଅଛି।
ଅଛି ଭାଇ, ପୁରା ଭିଡ଼ିଓ ଅଛି ଭାଇ।
ନା, କିଛି ଅସୁବିଧା ନାହିଁ।
କେତେ ଟଙ୍କା ନେଇକି ଆସିଥିଲେ?
ଆଉ କେତେ ଆଣିବୁ ଆଉ?
ଆଉ ଅଛି ତ?
ନାଇଁ, ଆଉ ନାହିଁ। ଆଜ୍ଞା। ନା, 3 ଦିନ ମୁଁ ଆସିନି, 2 ଦିନ।
ଡେଲି ଦେଖୁଛୁ ଭାଇ?
ହଁ, ଡେଲି ଆପଣ ଦେଖିଦେବେ, ଆଜି ଦେଖିଦେବେ ଆଉ ଡେଲି।
ପଇସା ଥିଲା?
ଆଜ୍ଞା।
ଆପଣ କାହା ପଇସା?
ଆମେ ଅନ୍ୟ ପଇସା। ଆମର ବେପାର ବି ହେଉଛି, ମାଛ ବେପାର।
ମାଛ ବେପାର ଆପଣ କରିବେ, ଯିଏ ପଇସା ଯିଏ ଆପଣଙ୍କୁ ଦେଇଛି ଚେଞ୍ଜ କରିବାକୁ, ସିଏ କ'ଣ କରନ୍ତି?
ସିଏ ଆମେ ମାଛ କାଟିଲା ପରେ ପଇସା ଦିଅନ୍ତି।
ସିଏ ଆପଣଙ୍କ ମାଲିକ?
ଆଜ୍ଞା।
ମାଛ ମାଲିକ?
ମାଛ ଗୋଦାମ ବାଲା।
କେତେ ପଇସା?
ଆଜ୍ଞା, 2000 ଟଙ୍କା ଦେଇଥିଲେ ଚେଞ୍ଜ କରିବା ପାଇଁ।
ଭାଇ, ତିନିଟା କଥା କହିଲଣି, ଥରେ 6000 କହିଲ, ଥରେ
6000, ତିନି ଜଣ ପରେ, ତିନି ଜଣ।
6000 କରିଦେଇଥାନ୍ତା।
ତିନି ଜଣ ଆମେ 2000 ଟଙ୍କା ନା ନା, ସିଏ କୁଆଡ଼େ ହଁ, ଦେଖ।
ମାଉସୀକି ଦେଇଥିଲେ, ସିଏ 20,000 ଟଙ୍କା। ଭିଡ଼ିଓ ଆଜ୍ଞା ଦେଖେଇବୁ ଆପଣଙ୍କୁ? ଭିଡ଼ିଓ ଦେଖେଇବୁ ଆପଣଙ୍କୁ?
ସିଏ ଆଜ୍ଞା କିଏ କ'ଣ କହିବ, ଛଅକୁ ନ କହିବ।
6000 ତ ଜଣେ ଆସିଥିଲେ କରିଦେଇଥାନ୍ତା, ଆପଣ ତିନି ଜଣ କାହିଁ ଆସିଥିଲେ?
ସେଇ ଆମେ ଜାଣିନୁ ଏଇ।
ଅଧିକା ପଇସା କଣ ଅଧିକା ମାଲ ମିଳିବ?
ନାଇଁ, ଅଧିକା କୁଆଡ଼େ ମିଳିବ?
ହଉ, ଛାଡ଼ିଦିଅ।
ଟଙ୍କା
ଭାଇ, ଆପଣ ମୁଁ ଏ ଭିଡ଼ିଓଟା ଦେଖନ୍ତୁ, ଆପଣ ନିଜେ।
ଦେଖନ୍ତୁ।
ଆପଣ କହିଲେ।
ଆଜ୍ଞା।
ଆପଣ କେମିତି କ୍ୟାସ୍ ଦେଲେ ନା ଆପଣ?
କ୍ୟାସ୍।
କେତେ ସବୁ କଏନ୍?
ନା, ସବୁ କଏନ୍, ନୋଟ୍ ଆଉ କଏନ୍। 2000 ଟଙ୍କା କଏନ୍ ଆଉ ବାକି 10,000 ଟଙ୍କା ନୋଟ୍।
ଯେ ଆଜି ଯେଉଁ ଆପଣ ନୋଟ୍ ବଦଳାଇବାକୁ ଆସିଥିଲେ 12,000 ଟଙ୍କା, ସେ କ'ଣ ଆପଣଙ୍କ ରହିଯାଇଛି?
ଆଜ୍ଞା, ସେ ମୋର ରହିଯାଇଥିଲା।
କଳା ନା ଧଳା?
କଳା ଧଳା ମାନେ ମୁଁ କ'ଣ ଏଇଠି ଇଏ ବାହାରେ କାମ କରୁଥିଲି, ରହିଯାଇଥିଲା ଏଇଠି। ମୁଁ ଏଇଠି ପଇସା ପଠେଇଲା ଆସି ସେ ଘରେ ରଖିଦେଇଥିଲେ, ମୁଁ ଜାଣିନଥିଲି। ଆଜ୍ଞା, ମାମା ରଖିଦେଇଥିଲେ।
ନା ଆଉ କିଏ ଆପଣଙ୍କୁ ଏଜେଣ୍ଟ ପଠେଇଛି?
ଆମକୁ ଏଜେଣ୍ଟ ଫେଜେଣ୍ଟ କିଏ ନାହାନ୍ତି, ଆମେ ବାହାରେ କାମ କରୁଥିଲୁ। ଏଇଠି ମୁଁ ଏବେ ଆସିଲି, ରିସେଣ୍ଟଲି ଆସିଛି, ମାସେ ହେଲା। ମୁଁ ଆଉ ଜାଣିନଥିଲି ଚେଞ୍ଜ ହେଇଯିବ କି ନା କ'ଣ। ସେ ରଖିଦେଇଥିଲେ, ମୋତେ କହିଲେ। ତାପରେ ଏଇଠି ଆସିଲି, ଦେଖିଲା ବେଳକୁ ମୁଁ ଏଇ ବାଟ ଯାଉଥିଲି, ପଚାରିଲାରୁ ଜାଣିଲାରୁ ମୁଁ ଆସିଛି ଏଇଠି ଚେଞ୍ଜ କରିକି ଯାଉଛି।
କ'ଣ ଆପଣଙ୍କଠୁ ନେଲେ?
ଆଧାର କାର୍ଡ଼ ଜେରକ୍ସ।
କରିବା ପାଇଁ ଆସିଥିଲେ, କେତେ ଟଙ୍କା ନେଲେ?
14,000 ଟଙ୍କା।
ଆପଣଙ୍କୁ 14,000 ଟଙ୍କା କ'ଣ କ୍ୟାସ୍ ଦେଲେ?
ହଁ, କ୍ୟାସ୍ ନାଇଁ, କଏନ୍ ଦେଲେ 2000 ଆଉ 12,000 କ୍ୟାସ୍।
କଏନ୍ ଦେଲେ?
2000 ଆଉ 12,000 କ୍ୟାସ୍।
ଏଇ ଯେଉଁ ଟଙ୍କା ରହିଯାଇଥିଲା, ଏଇଟା କଳା ନା ଧଳା?
ନା, ହ୍ୱାଇଟ୍।
କେତେ ଦିନ ଥିଲା ଆପଣ ଜାଣିନଥିଲେ?
ଜାଣିନଥିଲେ ନାଇଁ କ'ଣ, ଆମ ଜେଜ ରଖିଥିଲେ, ସେଇଟା ଏକ୍ସଚେଞ୍ଜ କରିବାକୁ ମନ ଥିଲା। ସେଇଟା ଦେଖିଲା ବେଳକୁ ତାଙ୍କ ଇଏରେ ଥିଲା ପଇସାଟା, ସେଇଟା ଏକ୍ସଚେଞ୍ଜ କରିବାକୁ।
ଏଠି ଯେଉଁ ଏକ୍ସଚେଞ୍ଜ କରୁଛନ୍ତି, କ'ଣ ଆପଣଙ୍କୁ ଦେବାକୁ ପଡ଼ୁଛି?
ଆମର ଡକୁମେଣ୍ଟରେ ଆଧାର କାର୍ଡ଼ ଦେବ ଯେଉଁ ଯିଏ ଆସିଥିବେ, ଆଉ ତାଙ୍କ ଅଫିସ୍ ଥ୍ରୁରୁ ଗୋଟେ ଫର୍ମ ଅଛି, ସେ ଫର୍ମଟା ଫିଲ୍ଅପ୍ କରିକି ଦିଆଯିବ।
କଏନ୍ ଦେଇଛନ୍ତି, ନୋଟ୍ ଦେଇଛନ୍ତି, ମିକ୍ସ ଦେଇଛନ୍ତି।
ଆପଣ ଟଙ୍କା 20,000 ଟଙ୍କା କେଉଁଠି ରଖିଥିଲେ? କଳା ଧନ ବୋଧେ?
କେଉଁ କଳା?
ଆପଣଙ୍କୁ କିଏ ଆପଣଙ୍କୁ ଏଜେଣ୍ଟ?
କେଉଁ ଏଜେଣ୍ଟ ଫେଜେଣ୍ଟ ମୁଁ ଜାଣିନି। ମୁଁ ନିଜେ ବିଜନେସ୍ କରୁଛି, ଆପଣ ଯାଇକି ଦେଖିପାରନ୍ତି 4 ନମ୍ବର ମାର୍କେଟରେ। ଆଉ ମୋ ହଜବେଣ୍ଡ କେରଳରେ ରହୁଛନ୍ତି।
ଏତେ ଗୁଡ଼ା ଟଙ୍କା ଆପଣଙ୍କୁ 2000 ଟଙ୍କା ନୋଟ୍?
20,000 ଟଙ୍କା, ଆମେ 2 ଲକ୍ଷ ଟଙ୍କା ରଖିଛୁ, 20,000 କ'ଣ?
ରଖିଛନ୍ତି?
ହଁ।
2 ଲକ୍ଷ ଟଙ୍କା ରଖିଛନ୍ତି?
ହଁ।
2000 ଟଙ୍କିଆ ନୋଟ୍ ଆଉ ବଦଳେଇଲେଣି ଏପର୍ଯ୍ୟନ୍ତ? କେତେ ଟଙ୍କା?
କେତେଟା ଅଳ୍ପ, 2 ଦିନ। କାଲି ଆସିଥିଲି ବୋଧେ, ଆଜି ଆସିଛି। ଆଉ କାଲି ଆସିବି କି ନ ଆସିବି ଠିକ୍ ନାହିଁ, ଭଲ ଲାଗୁନି ଦେହ। ପୁଅ କି କାହାକୁ ପଠେଇବି ନହେଲେ ବଦଳେଇବାକୁ।
ଏଠି ଖବର ହେଉଛି 300 ଟଙ୍କା ମଜୁରୀ ନେଇକି ଭଙ୍ଗିବା ପାଇଁ ଆସୁଛନ୍ତି।
ନାଇଁ, ମୁଁ ନିଜେ ବିଜନେସ୍ କରୁଛି, 4 ନମ୍ବର ମାର୍କେଟ, ଆପଣ ଦେଖିବେ।
କ'ଣ ବିଜନେସ୍ କରୁଛନ୍ତି?
ଭେଜିଟେବୁଲ୍।
ଏତେ ଟଙ୍କା, 2 ଲକ୍ଷ ଟଙ୍କା ରଖିଥିଲେ?
କ'ଣ ଭେଜିଟେବୁଲ୍ ଯେ ବିଜନେସ୍ କରୁଛନ୍ତି ଆପଣ 1 ନମ୍ବର ମାର୍କେଟ, 4 ନମ୍ବର ମାର୍କେଟ, ପଇସା ରଖିନାହାନ୍ତି?
ଏ ତ ବ୍ୟାଙ୍କରେ ରଖ।
ବ୍ୟାଙ୍କରେ ରଖନ୍ତି। ସେଇ ଟାଇମ୍ରେ ଆମର ଜଣେ ଭଣଜା ଆକ୍ସିଡେଣ୍ଟ ହେଇଗଲେ ଯେ ସେ 2000 ଟଙ୍କା ଗୋଟେ ମାନେ ଗୋଟେ ଦିନରେ ହିଁ ଭଙ୍ଗି ଇଏ କରାହେଉଥିଲା, କଢ଼ା ହେଉଥିଲା, ତାପରେ ଇଏ କରି ହେଉନଥିଲା, ସେତେବେଳେ ହିଁ ରହିଯାଇଛି।
ଆମ ସହିତ ଅଛନ୍ତି ଆଣ୍ଟି କରପ୍ସନର ରାଜେନ୍ଦ୍ର କୁମାର ଦାସ, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ରିଜର୍ଭ ବ୍ୟାଙ୍କ ସାମ୍ନାରେ ଆପଣ ଆସି ଠିଆ ହେଇଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଇ ଗୋଟିଏ କଥା କହିବାକୁ ଚାହୁଁଛୁ, ସରକାରଙ୍କ ନିଷ୍ପତ୍ତି ପୁଣି କିଭଳି ଭାବରେ ଦଳି ଚକଟି ଦେଉଛନ୍ତି ଏମାନେ। ଦେଖନ୍ତୁ, ସରକାର 2000 ଟଙ୍କା ଟିକେ ବ୍ୟାନ୍ କଲେ।
ବ୍ୟାନ୍ କଲା ପରେ ବ୍ୟାଙ୍କମାନଙ୍କୁ ସମୟ ଦିଆଗଲା ମାସେ କିମ୍ବା 2 ମାସ ଭିତରେ 2000 ଟଙ୍କା ଯାହା ପାଖରେ ଅଛି ସେମାନେ ଫେରସ୍ତ କରନ୍ତୁ। କିଛି ଲୋକ ତା ଭିତରେ ରହିଗଲେ। ପରବର୍ତ୍ତୀ ଅବସ୍ଥାରେ ବ୍ୟାଙ୍କକୁ ପୁଣି ସମୟ ବୃଦ୍ଧି କରାଗଲା। ବ୍ୟାଙ୍କରେ 2000 ଟଙ୍କା ଯାହାର ବଳିଥିଲା ସେମାନେ ସବୁ ଆକାଉଣ୍ଟରେ ଡିପୋଜିଟ୍ କଲେ। କେଉଁ ଲୋକମାନଙ୍କର ଏତେ ଟଙ୍କା ବଳିଥିଲା ଯେଉଁମାନେ ନିଜ ଆକାଉଣ୍ଟରେ ଡିପୋଜିଟ୍ କରି ନପାରିଲେ, କ'ଣ ଅସୁବିଧା ହେଲା, କାହା ଚାପରେ ପୁଣି ରିଜର୍ଭ ବ୍ୟାଙ୍କ ଏ କଳା ଟଙ୍କାକୁ ଧଳା କରିବା ପାଇଁ ଗୋଟେ ସୁଯୋଗ ଦେଲା ଯେ ଲୋକମାନେ ବର୍ତ୍ତମାନ ଗରିବ ଲୋକମାନଙ୍କୁ 300 ଟଙ୍କା 500 ଟଙ୍କା ମଜୁରୀରେ ଗୋଟେ 2000 ଟଙ୍କା ଭଙ୍ଗେଇଲେ 250 ଟଙ୍କା କମିଶନ ଦିଆହେଉଛି ଲୋକଙ୍କୁ। ଲୋକ ଲାଇନରେ ଠିଆ ହେଇଛନ୍ତି। ଏଠି ଆପଣ ଦେଖିବେ ଏଜେଣ୍ଟ ମାଳ ମାଳ ବୁଲୁଛନ୍ତି ଟଙ୍କା ଭଙ୍ଗେଇ ଦେବା ପାଇଁ। ଆମେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରୁଛୁ, ରିଜର୍ଭ ବ୍ୟାଙ୍କ ଏ ପ୍ରକାର ବ୍ୟବସ୍ଥାକୁ ବନ୍ଦ କରୁ ଏବଂ ପ୍ରକୃତରେ ଟଙ୍କା ଯାହାର ଅଛି ତାକୁ ଦେଉ। ଯେଉଁମାନେ ରେଗୁଲାରଲି ଏଠି ଆସି ଟଙ୍କା ଭଙ୍ଗାଉଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ବ୍ୟବସ୍ଥା କରାଯାଉଛି ଯେଉଁ କଳା ଟଙ୍କା ଆଜି ମାର୍କେଟରେ ଚାଲିଛି ସେ ଲୋକଙ୍କ ଘରେ ସେ କଳା ଟଙ୍କା ହିଁ ରହିଯାଉ, ତା ଆଉ ମାର୍କେଟକୁ ନ ଆସୁ।
ଗତକାଲି ଆମେ ଦେଖାଉଥିଲୁ ଯେ କିଛି ଲୋକ 300 ଟଙ୍କା ମଜୁରୀ ପାଇଁ ଆସି ଏଠି ଲାଇନରେ, ଲମ୍ବା ଲାଇନରେ ଖରାରେ ଠିଆ ହେଇଥିଲେ, ଭଙ୍ଗେଇକି ନେଇକି ଯାଉଥିଲେ। ଏହା ପଛେ ରହସ୍ୟ କ'ଣ?
ଦେଖନ୍ତୁ, ଯେଉଁମାନେ କୋଟି କୋଟି ଟଙ୍କା ରଖିଛନ୍ତି ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ କେବେ ଡିପୋଜିଟ୍ କରିପାରିବେ ନାହିଁ। ସେମାନଙ୍କୁ ଭଙ୍ଗେଇବା ପାଇଁ ଗୋଟେ ମାଧ୍ୟମ ହେଲା ଭୁବନେଶ୍ୱରରେ ଯେଉଁମାନେ ବସ୍ତିରେ ରହୁଛନ୍ତି, ଗରିବ ଶ୍ରେଣୀର ଲୋକ, ଖଟିକିଆ ମଜୁରିଆ ଲୋକ, ତାଙ୍କୁ 300 ଟଙ୍କା 500 ଟଙ୍କା ଲେଖାଏଁ ମଜୁରୀ ଦେଇ ଦିନ ତମାମ ଲାଇନରେ ଠିଆ କରାଉଛନ୍ତି। ଗୋଟେ 2000 ଟଙ୍କିଆ ଭଙ୍ଗେଇଲେ 250 ଟଙ୍କା ସେମାନେ କମିଶନ ପାଉଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ରୋଜଗାରର ମାଧ୍ୟମ ଖୋଲିଯାଇଛି ଯେ ଦିନ ଭିତରେ ଏଠି ଠିଆ ହେଇଗଲେ ସେମାନଙ୍କର 5-7 ହଜାର ଟଙ୍କା ରୋଜଗାର ହେଇଯାଉଛି। ବ୍ଲାକ୍ ମନି ହୋଲ୍ଡରମାନଙ୍କୁ ଆମେ ମଧ୍ୟ ଆପଣମାନଙ୍କ ମଧ୍ୟରେ କହୁଛୁ, ଗରିବ ଲୋକଙ୍କୁ ୟୁଜ୍ କରନ୍ତୁ ନାହିଁ ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏ କଳା ଟଙ୍କାକୁ କଳା ଟଙ୍କାରେ ରହିବାକୁ ଦେଉ, ଇଏ ଆଉ ମାର୍କେଟକୁ ନ ଆସୁ। ଦେଶର ଅଭିବୃଦ୍ଧି ପାଇଁ, ଦେଶର ଉନ୍ନତି ପାଇଁ ଏ ବ୍ଲାକ୍ ମନି ହୋଲ୍ଡରମାନଙ୍କ ଟଙ୍କା ତାଙ୍କ ଘରେ ଆଟାଚି ଭିତରେ ସେମିତି ରହିଯାଉ, ଆଉ ସେ ମାର୍କେଟକୁ ନ ଆସୁ।
ଗତକାଲି EOW ଆସି ଛାନଭିନ କରିଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁନି। ଆଜି ବି ସେଇ ଧରଣର ଚାଲିଛି, ଏଜେଣ୍ଟ ମାନେ ଆସୁଛନ୍ତି, ଟଙ୍କା ନେଇକି ଯାଉଛନ୍ତି। କ'ଣ କରିବେ?
ଦେଖନ୍ତୁ, ଇଏ ହେଲା ଗୋଟେ ଦିନ ଦ୍ୱିପ୍ରହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଣିବା କାର୍ଯ୍ୟ। EOW ଆସିଲେ, EOW ଚାହିଁଥିଲେ କାଲି ଆରେଷ୍ଟ କରିପାରିଥାନ୍ତେ। ବହୁତ ଲୋକ ମଧ୍ୟ ସ୍ୱୀକାର କରିଛନ୍ତି ଯେ ହଁ, ଆମେ ଅମୁକ ଲୋକ ଟଙ୍କା ଆମକୁ କମିଶନ 250 300 ଟଙ୍କା, ଯେଉଁଟା ଆପଣମାନେ କାଲି ଗଣମାଧ୍ୟମରେ ଦେଖେଇଥିଲେ, ସେ ଲୋକକୁ ଧରିକି କାହିଁକି ସେ ମୂଳ ଜାଗାରେ ନ ପହଞ୍ଚିଲା EOW? ସେ ଲୋକ କିଏ? ସେ କିଏ ସେଠି ଶହ ଶହ ଲୋକଙ୍କୁ ଟଙ୍କା ଦେଇକି 250 300 ଟଙ୍କାରେ ଏଠି ଠିଆ କରେଇଛି? ଆମେ ଯେ ପର୍ଯ୍ୟନ୍ତ ଆମର ଆନ୍ତରିକତା ନଥିବ ସେ ପର୍ଯ୍ୟନ୍ତ ହଜାର ଏଜେନ୍ସି ଲାଗିଲେ ମଧ୍ୟ ଏ ବ୍ଲାକ୍ ମନିର ହୋଲ୍ଡରଙ୍କର ଟଙ୍କା ହ୍ୱାଇଟ୍ ହେଲାରୁ ଆମେ ରକ୍ଷା କରିପାରିବା ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଏବଂ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରୁଛୁ, ଆପଣମାନେ ଟିକେ ସଜାଗ ହୁଅନ୍ତୁ। ଦେଶର ଉନ୍ନତି ପାଇଁ ଏ ବ୍ଲାକ୍ ମନି ହୋଲ୍ଡରଙ୍କ ଟଙ୍କା ତାଙ୍କ ଘରେ ରହିକି ଉଇ ଖାଇଯାଉ, ସେ ଆଉ ମାର୍କେଟକୁ ନ ଆସୁ।
ରିଜର୍ଭ ବ୍ୟାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନେ ମଧ୍ୟ କହିଥିଲେ CCTV camera ଲାଗିଛି ଏବଂ ସେମାନଙ୍କର ID ରଖିଛନ୍ତି, ତେଣୁକରି ସେମାନେ ଆସି ନେଇ ଟଙ୍କା ନେଇଛନ୍ତି ଏବଂ ଆମେ ତାଙ୍କ ପ୍ରମାଣ ମଧ୍ୟ ରଖିଛୁ।
ଆପଣ ଯେଉଁ CCTV ID କଥା କହୁଛନ୍ତି, ଏ ଟଙ୍କା ରିଟର୍ଣ୍ଣ ହେବାର ପ୍ରକ୍ରିୟା ଯେତେବେଳେ ସରିଯିବ, ଆମେ ଦେଖିଛୁ ବିଗତ ଦିନରେ ମଧ୍ୟ କେହି CCTV check କରିବାକୁ ଏଠି ଆସିବେ ନାହିଁ। ଏଠି CCTV ID କେହି ଦେଖିବାକୁ ଆସିବେ ନାହିଁ। ଆପଣ ଯଦି ପ୍ରକୃତରେ ଚାହୁଁଛନ୍ତି, ଆପଣ ରିଜର୍ଭ ବ୍ୟାଙ୍କ ଏ କାମ କାହିଁ କରୁଛନ୍ତି? ହଜାର ହଜାର ବ୍ୟାଙ୍କ ଆପଣଙ୍କର ଅଛି, ଶାଖା ଅଛି, ଲୋକ ବାଲେଶ୍ୱରରୁ ଭଦ୍ରକରୁ ଆସି ରିଜର୍ଭ ବ୍ୟାଙ୍କରେ କାହିଁ ଟଙ୍କା ଭଙ୍ଗେଇବେ? ଆପଣ ବାଲେଶ୍ୱର ବ୍ୟାଙ୍କ କାହିଁକି ଇନଷ୍ଟ୍ରକ୍ସନ୍ ଦେଉନାହାନ୍ତି ଯେ ବାଲେଶ୍ୱର ବ୍ୟାଙ୍କରେ ଆଉ ମାସେ ପର୍ଯ୍ୟନ୍ତ ବୃଦ୍ଧି କରାଗଲା? ଘର ପାଖର ଲୋକଟା 2000 ଟଙ୍କା ତା ଘର ପାଖରେ ନ ଭଙ୍ଗେଇ ସେ ଭୁବନେଶ୍ୱର କାହିଁକି ଆସିବ ଖର୍ଚ୍ଚାନ୍ତ ହେଇ ଭଙ୍ଗେଇବା ପାଇଁ? ଏ ଗୋଟେ ରୀତିମତ ପ୍ରହସନ। କଳା ଟଙ୍କାକୁ ଧଳାରେ ପରିଣତ କରିବା ପାଇଁ ଏ ଗୋଟେ ବଡ଼ ବଡ଼ିଆଙ୍କର ମିଲିଭଗତ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଏସବୁକୁ ବନ୍ଦ କରାଯାଉ। ଦେଶର ଅଭିବୃଦ୍ଧିକୁ ଆଖି ଆଗରେ ରଖି ଏସବୁକୁ ବନ୍ଦ କରାଯାଉ। ସେ କଳା ଟଙ୍କା ବିଗତ ଦିନେ 1000 ଟଙ୍କା ବ୍ୟାନ୍ ହେଲା ବେଳେ ଯେମିତି ନଈରେ ନିଆଁ ଫୋପଡ଼ା ହେଉଥିଲା ଏବଂ ବାଟରେ ନିଆଁ ଲଗାଉଥିଲା, ଏ 2000 ଟଙ୍କା ମଧ୍ୟ ସେମାନେ ସେମିତି କରିଦିଅନ୍ତୁ, କିନ୍ତୁ ମାର୍କେଟକୁ ସେ ପଇସା ଆଉ ନ ଆସୁ।